ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ତଳତେଲେଙ୍ଗା ବଜାରରେ। ଐତିହାସିକ ବିଜୟ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ପଦରେ ଆଇନଜୀବୀ, ବିଶିଷ୍ଟ ଆଇନଜୀବୀ, ଶ୍ରେଷ୍ଠ ଆଇନଜୀବୀ, ପ୍ରଖ୍ୟାତ ଆଇନଜୀବୀ, କେନ୍ଦ୍ରାପଡ଼ା ମାଟିର ଗର୍ବ ଶ୍ରୀଯୁକ୍ତ ଧରଣୀ ନାୟକ ଆଜି ତାଙ୍କର ଐତିହାସିକ ବିଜୟ ଲାଗି ଏହି ତଳତେଲେଙ୍ଗା ବଜାର ପୂଜା କମିଟି ମହିଳା ସମିତିର ସମ୍ବର୍ଦ୍ଧନା ଉତ୍ସବ ସମ୍ବର୍ଦ୍ଧିତ କରିଚାଲିଛନ୍ତି ଶ୍ରୀଯୁକ୍ତ ନାୟକଙ୍କୁ। ବୁଝି ରଖିବା କେମିତି ସମ୍ବର୍ଦ୍ଧନା କଲେ, କ'ଣ ଆଶିଷ ଢାଳିଲେ, ଆଗାମୀ ଦିନରେ କ'ଣ ଆଶୀର୍ବାଦ ଦେବେ ଶ୍ରୀଯୁକ୍ତ ନାୟକ ମହୋଦୟ।
ନମସ୍କାର, ମୁଁ କମଳା ବେହେରା। ଯେ ସାହିର ଆଜି ପ୍ରେସିଡେଣ୍ଟ ହେବାର ଆଉ ଧରଣୀ ନାୟକ ବାବୁ ଆଉ ଗୋଟେ ଗର୍ବ ଆମକୁ। ଏ ମହିଳା ସମିତି, ଚନ୍ଦ୍ରଶେଖର ମହିଳା ସମିତି କି ବହୁତ ବଡ଼ ଗର୍ବ। ଏମିତି ଉନ୍ନତି ହଉ ତାଙ୍କର, ଆମେ ଏମିତି ତାଙ୍କ ପ୍ରତି ଥାଉ, ସମ୍ବର୍ଦ୍ଧନା ସବୁଥର ଆସୁ, କିନ୍ତୁ ବହୁତ ଆଗକୁ ନିଅନ୍ତୁ।
ଏମିତି ଜଣେ ବୟୋଜ୍ୟେଷ୍ଠ ମହିଳା ହିସାବରେ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଶ୍ରୀଯୁକ୍ତ ନାୟକଙ୍କର ଏମିତି ଫୁଲ ବରସି ଚାଲିଥାଉ। ନମସ୍କାର ଆଜ୍ଞା, ଆପଣଙ୍କର ତ ପରିଚୟ ଆବଶ୍ୟକତା କିଛି ନାହିଁ। ଆପଣ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର ଧର୍ମପତ୍ନୀ। ଏଇ ଯେଉଁ ଐତିହାସିକ ବିଜୟ ହେଲା, କ'ଣ କହିବେ ସେ ବିଷୟରେ?
ବାର ଆସୋସିଏସନର ପ୍ରତିବର୍ଷ ଇଲେକ୍ସନ୍ ହୁଏ। ବାର ଆସୋସିଏସନର ସବୁ ଆଡ଼ଭୋକେଟ୍ ମାନେ, ସେମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ ପର୍ସନ୍। ସେମାନେ ତାଙ୍କର ନେତା ବାଛିବା ପାଇଁ ସେମାନଙ୍କୁ କିଛି କାହାର ବୁଦ୍ଧି ନେବାକୁ ପଡ଼େନି। ସେମାନେ ନିଜ ଚଏସ୍ରେ ତାଙ୍କର ନେତା ବାଛନ୍ତି ଯିଏ ବାର୍କୁ ରିପ୍ରେଜେଣ୍ଟ କରିପାରିବ। ଏଇ ବର୍ଷ ସେ ଧରଣୀଧର ନାୟକଙ୍କୁ, ମୋର ହଜବେଣ୍ଡ ଧରଣୀଧର ନାୟକଙ୍କୁ ବାଛିଛନ୍ତି। ସେଥିପାଇଁ ମୁଁ ବାର୍ର ସବୁ ମେମ୍ବରମାନଙ୍କ ପାଖରେ କୃତଜ୍ଞ। ଖୁସି ମଧ୍ୟ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି।
ଆପଣ ନିଶ୍ଚିତ ଖୁସି ଅନୁଭବ କରିବେ।
ନିଶ୍ଚିତ, ଏଇଟା ଗୋଟେ ଖୁସିର ବିଷୟ। ଏଇଟା କିଛି ବିଜୟ ନୁହେଁ, ଏଇଟା ଗୋଟେ ବାର୍ର ଗୋଟେ ପ୍ରୋସେସ୍। ପ୍ରତିବର୍ଷ ବାର୍ର ଇଲେକ୍ସନ୍ ହୁଏ। ପ୍ରତିବର୍ଷ ବାର୍ର ଜଣେ ଭଲ ଲୟର ବା ବରିଷ୍ଠ ଆଇନଜୀବୀକୁ ସେମାନେ ତାଙ୍କର ସଭାପତି ପାଇଁ ବାଛନ୍ତି।
ଚନ୍ଦ୍ରଶେଖର ମହିଳା ସମିତିରେ କିଛି କହିବେ।
ବାଛନ୍ତି। ତେଣୁ ଏଇ ବର୍ଷ ଧରଣୀଧର ନାୟକ ବାଛନ୍ତି। ସେ ପୂର୍ବରୁ ମଧ୍ୟ ବାର କାଉନସିଲର ଚେୟାରମ୍ୟାନ୍ ଥିଲେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ମହାନ୍ତି, ଆଡ଼ଭୋକେଟ୍। ଆଉ ତା ସହିତ ମୁଁ ଆମ ଏଇ ତଳତେଲେଙ୍ଗା ବଜାର ହେଉଛନ୍ତି ଯୁବ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି।
ଆପଣଙ୍କ ସାହିର ଗର୍ବ, ଆପଣଙ୍କ ସାହିର ସଭାପତି।
ମୁଁ ବହୁତ ଗର୍ବ, ମାନେ ଯିଏକି ମୋର ଆମ ସାହିର ସଭାପତି ମାନେ ଶ୍ରୀଯୁକ୍ତ ଧରଣୀଧର ନାୟକ, ଯିଏକି ଏଇ ବର୍ଷ ଓଡ଼ିଶା ହାଇକୋର୍ଟରେ ସେ ପ୍ରେସିଡେଣ୍ଟ ଜିତିଛନ୍ତି। ମାନେ ଏତେ ଖୁସିର ଅନୁଭବ ଯେଉଁଟାକି ମୁଁ କହିପାରୁନି ଯେ ମୁଁ କିଭଳି ଭାବରେ ମୋ ଖୁସିକି ମୁଁ ମାନେ ବାଣ୍ଟିବି ଆଉ କିଭଳି ପାଳନ କରିବି। ଆଉ ସାହିର ସଦସ୍ୟମାନେ ଏତେ ଖୁସି ପୁରାପୁରି, କାହିଁକିନା କାଲି ବିଳମ୍ବିତ ରାତିରେ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଲା, ସେମାନେ କାଲି ଆସିପାରିଲୁନି କାହିଁ, ସେଥିପାଇଁ ଆଜି ସନ୍ଧ୍ୟାରେ ସବୁ ଡିସାଇଡ଼୍ କରିଥିଲୁ ଯେ ଯାଇକି ଆମର ଏ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପାଇଁକିନା।
ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ ବେହେରା, ତଳତେଲେଙ୍ଗା ପୂଜା କମିଟିର ମୁଁ ମେମ୍ବର। ଆଉ
ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର ଐତିହାସିକ ବିଜୟ।
ମୁଁ ଏତିକି କହିବି, ତାଙ୍କ ଯେଉଁ ବିଶେଷ କହିଲେ ଶାରଳା ମା ଯେଉଁ କହିଲେ, ଯେଉଁ କଥାଟା ଭାରି ଦୁଃଖ, ଭାରି ଖୁସି ଲାଗିଲା। ମୁଁ ଭାରି ଖୁସି ହେଲି ଯେଉଁ ଏତେ ବଡ଼ କଥା ସେ କହିଲେ। ମାନେ ମା ଆଜି ସାର୍ଙ୍କୁ ଜିତେଇଲେ। ମୁଁ ତ ଅବଶ୍ୟ ବିଶେଷ କିଛି କହିପାରିବିନି, ମୁଁ କହିବା ବି ଶିଖିନି, କିନ୍ତୁ ମାଆଙ୍କ ବିଷୟରେ କହିଲେ ମୁଁ ସେଥିପାଇଁ ବହୁତ ଖୁସି ହେଉଛି। ତାଙ୍କୁ ଭଗବାନ କରନ୍ତୁ, ସିଏ ଆଉ ବହୁତ ଡେଭଲପ୍ କରନ୍ତୁ, ଆମ ସାହି ବହୁତ ତାଙ୍କ ପାଇଁ ଉନ୍ନତି ହେଉ। ଆଉ ଯେଉଁ ମାଆଙ୍କ ବିଷୟରେ କହିଲେ, ସେ ମାଆଙ୍କର ସେ କ'ଣ କରିବେ କ'ଣ ନାହିଁ ସିଏ ବିଚାର କରିବେ, ଆମେ ବିଚାର କରିବୁନି।
ସଦା ସର୍ବଦା, ସଦା ସର୍ବଦା ସେଇ ମା ଶାରଳା ସେଇ ପଣତ କାନି
ସିଏ ତ ତାଙ୍କର ବିଚାର ସଦା ସର୍ବଦା ସେ ଶାରଳା ମାଆଙ୍କୁ ସେ ଅନେଇଥାନ୍ତୁ, ସେ ମା ବି ତାଙ୍କୁ ବି ଅନେଇଥାନ୍ତୁ। ମୁଁ ଏତିକି କହିକିରି ମୋର ବକ୍ତବ୍ୟତା।